ସୁପ୍ରଭାତ ପିଲାମାନେ, ଆସ ଆମେ ଓଡ଼ିଆ ବର୍ଣ୍ଣମାଳାର ଦ, ଧ, ଚ, ଛ, ଜ, ଜ୍ଞ, ଟ ବିଷୟ ଯୁକ୍ତାକ୍ଷର ବିଷୟରେ ଜାଣିବା। ଗ ଯୁକ୍ତ ଦ ସମାନ ଦ। ଗ ଯୁକ୍ତ ଧ ସମାନ ଧ। ଚ ଯୁକ୍ତ ଚ ସମାନ ଚ। ଚ ଯୁକ୍ତ ଛ ସମାନ ଛ। ବର୍ଗେଜ ଯୁକ୍ତ ବର୍ଗେଜ ସମାନ ଜ। ବର୍ଗେଜ ଯୁକ୍ତ ନିୟ ସମାନ ଜ୍ଞ। ଟ ଯୁକ୍ତ ଟ ସମାନ ଟ। ଆସ ଆମେ ଏହି ଯୁକ୍ତାକ୍ଷରକୁ ନେଇ ଗଠିତ କିଛି ଶବ୍ଦ ଜାଣିବା। ଏମିତିକି ଗ ଯୁକ୍ତ ଦ ସମାନ ଦ। ବ ଆକାର ବା, ଦ ଏକାର ଦେ, ବ ଦୀର୍ଘ ଇକାର ବି, ବାଗ୍ଦେବୀ। ଏମିତି ଗ ଯୁକ୍ତ ଧ ସମାନ ଗ୍ଧ। ଦ ହର୍ଷଉକାର ଦୁ, ଧ, ଦୁଗ୍ଧ। ସ୍ନ ହର୍ଷିକାର ସ୍ନି, ଧ ଆକାର ଧା, ସ୍ନିଗ୍ଧା। ମ ହର୍ଷଉକାର ମୁ, ଧ, ମୁଗ୍ଧ। ଏମିତି ଚ ଯୁକ୍ତ ଚ ସମାନ ଚ। ହର୍ଷଉ ଚ, ଉଚ୍ଚ। ଦନ୍ତେଶ ଚ ଆକାର ଚା, ସଚା। ଚ ଯୁକ୍ତ ଛ ସମାନ ଛ। ଗ ହର୍ଷଉକାର ଗୁ, ଛ, ଗୁଚ୍ଛ। ଆ ଛ ଆକାର ଛା, ଆଚ୍ଛା। କ ଛ ପ, କଚ୍ଛପ। ସେହିପରି ଜ ଯୁକ୍ତ ଜ ସମାନ ଜ। ଲ ଜ ଆକାର ଜା, ଲଜ୍ଜା। କ ଜ ଅଳ, କଜଳ। ସେମିତି ଜ ଯୁକ୍ତ ନିୟ ସମାନ ଜ୍ଞ। ଅନ୍ତସ୍ଥୟ ଜ ଜ୍ଞ, ଯଜ୍ଞ। ଆ ଜ୍ଞ ଆକାର ଜ୍ଞା, ଆଜ୍ଞା। ବର୍ଷେକାର ବି, ଜ୍ଞ ଆକାର ଜ୍ଞା, ନ, ବିଜ୍ଞାନ। ଟ ଯୁକ୍ତ ଟ ସମାନ ଟ। ପ ଟ, ପଟ। ଅ ଟ, ହ ଆକାର ହା, ସ, ଅଟ୍ଟହାସ। ଅ ଟ ଆକାର ଟା, ଳ ହର୍ଷିକାର ଳି, କ ଆକାର କା, ଅଟ୍ଟାଳିକା।